ପାଣ୍ଡା ଗ୍ୟାଙ୍ଗର ଫଟୋ ଉଠା ହେଉଛି ଆଉ ସମସ୍ତଙ୍କୁ କମ୍ପେୟାର କର, କିଏ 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 ଅରିଜିନାଲ ପାଣ୍ଡା, କମେଣ୍ଟ। ଆଜି ମୋର କେତେ 5 ଡେ ଆଜି ଆକ୍ଚୁଆଲି ନା ମୁଁ ଗଛ ଲଗେଇତେ ଆସିଛି। ଗଛ ଲଗେଇତେ ମାନେ ଆକ୍ଚୁଆଲି ପ୍ରେସିଡେଣ୍ଟ ମ୍ୟାଡ଼ାମକୁ ଯେଉଁ ଗଛ ଦେଇଥିଲୁ 15ଟା, ଟୋଟାଲ୍ ଆସିଥିଲା 18ଟା, ତ 15ଟା ତାଙ୍କୁ ଦିଆହେଲା ଆଉ ତିନିଟା ଗଛ ବଞ୍ଚିକି ଥିଲା। ତ ତିନିଟା ଗଛ ଆମେ ଏଇଠି ଆସିଛୁ ଦିଲ୍ଲୀରେ ଗୋଟେ ଏଇଠି ଆମର କ୍ୱାର୍ଟର ରୁହନ୍ତି ଆମ ସେପଟିକା ଲୋକ, ତ ସେଇଠି ହିଁ ଏଇଠି ହିଁ ପୂଜା ଫୂଜା ବି ହୁଏ। ତ ଏଇଠି ହିଁ ଆମେ ସେଇ ଶାଳ ଗଛ କିଛି ଅଲରେଡ଼ି ଏଇଠି ଲଗା ହେଇଛି, ଆଉ କିଛି ତିନିଟା ଯେଉଁ ଶାଳ ଗଛ ଅଛି, ଆମେ ଭାବିଲୁ ଆମେ ଆସିଛୁ ତ ଆମମାନଙ୍କ ଯେଉଁ ନାଁରେ ଗୋଟେ ଗୋଟେ ଗଛ ଲଗେଇଦେବା। ତ ଆମ ଟିମ୍ ପୁରା ଆସିଛନ୍ତି ସମସ୍ତେ ଯେତେ ଜଣ ଅଛନ୍ତି। ତ ଚାଲ ଗଛ ଆଜି ଲଗେଇବା। ତାପରେ ଇଣ୍ଟରେଷ୍ଟିଂ କଥା ହେଲା ଆଜି ଦିଲ୍ଲୀରେ ଗୋଟେ ମିଟଅପ୍ ବି ଅଛି, ଯେଉଁଟାକି ସାନ୍ତାଳୀ ମିଟଅପ୍। ଏଠି ଯେଉଁମାନେ ଆକ୍ଚୁଆଲି ଆସିକି ଜବ୍ କରୁଛନ୍ତି, ଯେମିତିକି ମୁଁ ରାୟଗଡ଼ା ଯାଇଥିଲି ଗୋଟେ ମିଟଅପ୍ କରିଥିଲି, ଏଠି ବି ସେମିତି। ଆଉ ଆକ୍ଚୁଆଲି ମୋର ସବସ୍କ୍ରାଇବର ମିଟଅପ୍ ନୁହଁ ଏଇଟା, ଯେ ଜଷ୍ଟ ରିଲେଟିଭ୍ ଯେଉଁମାନେ ସବୁ ରହନ୍ତି ସେଇଟା ମିଟଅପ୍। ଆଉ ସବସ୍କ୍ରାଇବର ମିଟଅପ୍ ପାଇଁ ଟାଇମ୍ ହିଁ ପାଇନି ମୁଁ। ତ ଦେଖୁଛି ଏଇନା ଆଉ କାହିଁକିନା ମୁଁ ସବସ୍କ୍ରାଇବର ମିଟଅପ୍ କରିବି କି ନାହିଁ ଡିସାଇଡ଼୍ କରିବ, କାହିଁକିନା ରାୟଗଡ଼ା ଫାୟଗଡ଼ା ଆଡ଼େ କରିନଥିଲି, ମାଲକାନଗିରି ଆଡ଼େ ଏଠି କରିଦେବି ହେଲେ ଲୋକ ରାଗିଯିବ, କହିବେ ଆମର ଇଆଡ଼େ ଆସିଥିଲୁ ମିଟଅପ୍ କରୁନୁ, ସେଠି ମିଟଅପ୍ କରୁଛୁ, ମାଡ଼ ଖାଇବୁ। ତ କିଛି ନାହିଁ, ଚାଲ ଏଇନା ଗଛ ଆଗେ ଲଗେଇବା। ଗଛ ଲଗେଇକି ଦେଇକି ତାପରେ ଆମେ ଯିବା ପୁଣି ମିଟଅପ୍ ପାଇଁ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତ ଚାଲ ଏଇଠି ସମସ୍ତେ ଯାଉଛନ୍ତି, ତ ଆମେ ବି ଯିବା, ଗଛ ଲଗେଇବାରେ ସାଥ ଦେବା, ପାଣି ଢାଳିବା ଆଉ ଆମ ଦେଶକୁ ଗ୍ରୀନ୍ କରିବା। ଫାଇନାଲ୍ ଗଛ ଲଗା ହେଇଗଲା ତିନିଟା ଗଛ, ଆଉ ଏଇନା ଆମେ ଫେରିକି ଯାଉଛୁ। ଆଉ ଏଇଠି ଗୋଲାପ ଗଛ ଗୁଡ଼ା ବି ଲଗା ହେଇଛି କି ଏଇଗୁଡ଼ା ଆକ୍ଚୁଆଲି ଲୋକ ଜାଣିପାରୁନଥିଲେ ଯେ ଏଇଟା କାଟି ଦେଉଥିଲେ, ସେଥିପାଇଁ ଏଇଟା ବାଉଁଶ ଲଗା ହେଇଛି। କାହିଁକିନା ଏଇ ଗଛଟା ଶାଳ ଗଛ, କେହି ଜାଣିନାହାନ୍ତି ଏଠି ଶାଳ ଗଛ କ'ଣ କେମିତି ଦେଖା ହୁଏ, ତ ସେଥିପାଇଁ ଏଇଟା ସଫା କରିକି ସବୁ ରଖାହେଇଛି। ତ ଏଇନା ଯିବା ମିଟଅପ୍ ପାଇଁ। ତ ତା ପୂର୍ବରୁ କ'ଣ ଖାଇବୁ ଟିକେ, ଚାଲ ଦେଖିବା କ'ଣ କରୁଛି। ଭାଇ ସକାଳୁ 5ଟା 4ଟା କତରୁ ଉଠିଛି ମୁଁ, ଯିବା ଆଉ। ଆଉ ମୋତେ ଏଇ ଟି ସାର୍ଟଟା ମୋ ଦିଦି ଗିଫ୍ଟ କରିଛନ୍ତି, ମୁଁ ଦୁଇଥର କହିସାରିଲିଣି। ଏଇ ପାଣ୍ଡା ଗ୍ୟାଙ୍ଗର ଫଟୋ ଉଠା ହେଉଛି ଆଉ ସମସ୍ତଙ୍କୁ କମ୍ପେୟାର କର, କିଏ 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 ଅରିଜିନାଲ ପାଣ୍ଡା, କମେଣ୍ଟ। ଚୈତନ, ବିଟି, ବିଟି 2, ବିଟି 3, ବ୍ଲୁଟୁଥ୍। ଆଉ ପାଣ୍ଡା ଗୋଟେ ଗୋଟେ ଚଷମା ମାଗିକି ପିନ୍ଧିଦେଇଛି, ଯେଉଁଟାକି ଅନ୍ଧ ଭଳିଆ ଦେଖାହେଉଛି। ଆସିକି ଆମେ ଏଇଠି ପହଞ୍ଚି ଯାଇଛୁ, ଆଉ ଏଇଠି ସମସ୍ତେ ଫ୍ୟାମିଲି ମେମ୍ବର ଯେତେ ଜଣ ସିଆଡ଼େ କଥା ହେଉଛନ୍ତି ଆକ୍ଚୁଆଲି। ଆଉ ମୁଁ ବି ଏଠି ଆମର ମ୍ୟାଡ଼ାମ୍ ଆପଣ ବାରିପଦା କି? ଆକ୍ଚୁଆଲି ମ୍ୟାଡ଼ାମ୍ ବାରିପଦାରେ ଅଛନ୍ତି। ଆଗରୁ ଆମର ଥରେ ଦେଖା ହେଇଥିଲା, ଦିଲ୍ଲୀରେ ରୁହନ୍ତି ବୋଲି ଜାଣିନଥିଲି, ସେଇଟା ହିଁ କଥା ହେଉଥିଲୁ। ତାପରେ ସମସ୍ତେ ଏଇନା କଥାବାର୍ତ୍ତା ହେଉଛନ୍ତି ସମସ୍ତେ, ମୁଁ ଆସିକି ବସିକି ଜୁସ୍ ଏନ୍ଜୟ କରୁଛି। ଆଉ ଠିକ୍, ତ ସେଇଟା ହିଁ ଆମେ ଟିକେ ଏଇନା କଥାବାର୍ତ୍ତା ହଉ, ସମସ୍ତଙ୍କ ସହିତ ଦେଖା ହେଇଯାଉ, ଦେନ୍ ମୁଁ ଆପଣଙ୍କ ସହିତ କଥା ହେବି। ତ ଏଇଠି ଜଣେ ଆମର ଅଛି, ଇଏ ହେଉଛନ୍ତି ଦିଦି ସ୍ନେହା ଦି, ଆଉ ଇଏ ଦିଲ୍ଲୀରେ ରୁହନ୍ତି, ମୋ ଦିଦି ହୁଅନ୍ତି। ଆଉ ଏଇଠି ମୋ ଜିଜୁ ବସିଛନ୍ତି। ଯେମିତି କହିଲି ମୋର ସବୁଆଡ଼େ ଦିଦି ଅଛନ୍ତି, ମୋର ଦିଲ୍ଲୀ, ବମ୍ବେ, ମାଡ୍ରାସ ଯୁଆଡ଼େ ଯିବ ସବୁଆଡ଼େ ଗୋଟେ ଗୋଟେ ଦିଦି ଅଛନ୍ତି। କିନ୍ତୁ ଏଇ ଦିଲ୍ଲୀରେ ମୋର ଗୋଟେ ଗୋଟେ ରିଲେଟିଭ୍, ଇଏ ହେଉଛନ୍ତି ମୋ ରିଲେଟିଭ୍। ତ ତାଙ୍କ ସହିତ ଦେଖା ହେଇପାରିନଥାନ୍ତା, ମାନେ ତାଙ୍କ ଦେହ ଖରାପ ଥିଲା। ଇଏ ବି ଗୋଟେ ୟୁଟ୍ୟୁବର। तो हिंदी चैनल चला रहे हो ना?
हाँ, हिंदी channel the Murmu couple.
चल रहा है। तो ये भी एक यूट्यूबर है और मुझसे पहले ये यूट्यूबर थे, मैं इनको फॉलो करता था एक टाइम पे।
अच्छा।
कौन सा ईयर से तुम शुरू किए?
18, 2018।
अच्छा, मैं 17 से शुरू किया था, बट ब्लॉगिंग मैंने बाद में किया, 19 20 19 में किया था, तो एक साल का डिफरेंस है। तो मुझसे बड़ा है, इसलिए मुझसे पहले यूट्यूब खोला था, इसलिए मैं इसको दीदी बुलाता हूँ।
वैसा।
तो भगवान को बुला रहा हूँ, जल्दी तुम्हारा तबीयत ठीक हो जाए, ठीक है ना?
चलो। ठीक है, ऑलमोस्ट ठीक है, नहीं तो दो दिन बहुत खराब था।
एक्चुअली उसका तबीयत खराब है, इसलिए मुझसे अच्छे से बात नहीं कर रहा, नहीं तो।
मुँह से कुछ निकल नहीं रहा है, शब्द नहीं है मेरे पास।
चलो आए, thank you, मिल लिया।
चलो, तुम अच्छा कि मिलने आओ कभी घर।
घर ना मैं आऊँगा, आऊँगा।
कब निकल रहे हो?
मैं 30 तारीख को।
परसों?
परसों देख रहा हूँ, आ जाऊँगा, कोई नहीं। ଏଇନା ଆକ୍ଚୁଆଲି ସମସ୍ତଙ୍କୁ, ଯେଉଁମାନେ ଆମେ ଭୁବନେଶ୍ୱର ଆକ୍ଚୁଆଲି ଦିଲ୍ଲୀ ଆସିଛୁ, ସେମାନଙ୍କୁ ସମ୍ମାନିତ କରାହେଉଛି କି ଦିଲ୍ଲୀରେ ଏମାନେ ଆସିକି ପହଞ୍ଚିଛନ୍ତି, ତ ଗୋଟେ ରିଲେସନ୍ ବଣ୍ଡିଙ୍ଗ ପାଇଁ ତ ଯେଉଁମାନେ ଆସିଛନ୍ତି ତାଙ୍କୁ welcome କରାହେଉଛି। ତ ଏଇଠି ଆମର ସବୁ ଫ୍ୟାମିଲି ଲୋକ ଠିଆ ହେଇଛନ୍ତି ଯେଉଁମାନେ ଆସିଥିଲେ ଆକ୍ଚୁଆଲି, ତ ଯାଇଛନ୍ତି ବଡ଼ ଲୋକ ଆମର ମୋ ଭିଣେଇ ମାନେ। ଯାହା ହଉ। ଆଉ ଏଠି ଜୁସ୍ ଆସୁଛି, ପିଇତେ ଇଚ୍ଛା ହେଉଛି କିନ୍ତୁ ପିଇବିନି। ଆକ୍ଚୁଆଲି ଆମର ମିଟିଂ ଅଧାରେ ରହିଛି ଏଇନା। ମିଟିଂ ମାନେ କ'ଣ, ଏଇଟା ଆକ୍ଚୁଆଲି ଗେଟ୍ ଟୁଗେଦର। ଯେହେତୁ ଆମର ସାନ୍ତାଳରେ କଲଚର ରିଲେଟେଡ୍ ଲୋକ ବହୁତ ଥାଆନ୍ତି, ଯେଉଁମାନେ ଜବ୍ ବି କରନ୍ତୁ, ବାହାରେ ରୁହନ୍ତୁ, ଯାହା ବି ହଉ, ଆମ ସାନ୍ତାଳରେ ଏମିତି ଅଛି, ଯଦି ତୁମର ସାନ୍ତାଳ ମାନେ ଗୋଟେ ମାନେ କମ୍ୟୁନିଟି ମାନେ ଆମର ବହୁତ ହି ଏମିତି ଲାଗେ କି ଷ୍ଟ୍ରଙ୍ଗ ଥାଏ ସବୁ ଟ୍ରାଇବ୍ ଲୋକମାନଙ୍କର ହିଁ। କିନ୍ତୁ ଆମେ ଯେଉଁଠି ବି ମୁଁ ବି ଯାଏ, ସ୍ପେଶାଲି ମୁଁ ଯେହେତୁ ସାନ୍ତାଳ, ଆମର ଗୋଟେ ମିଟଅପ୍ ହୁଏ। ଯଦି ଆମେ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଯାଉଛୁ, ସେଠି ମୋତେ ସେଠି ଖବର ଦେବାର ଅଛି ଆଉ ସେଠିକା ଲୋକଙ୍କ ସହିତ ମିଶିବାର ଅଛି, କଥାବାର୍ତ୍ତା, ସେଠି କେମିତି ରହୁଛନ୍ତି କ'ଣ ନାହିଁ, ସେଇଭଳିଆ। ସେମିତି ନର୍ମାଲି ଏମିତି ନାହିଁ ଯେ କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଏଇଠି ଚାଲିଛି, ବଟ୍ ଜଷ୍ଟ ଗୋଟେ କି କିଏ କେଉଁଠୁ ଅଛି ଚିହ୍ନା ପରିଚୟ, ହଁ ଭୁବନେଶ୍ୱରରୁ ଏମାନେ ଆସିଛନ୍ତି, ଓଡ଼ିଶାରୁ ଏମାନେ ଆସିଛନ୍ତି। ଏଠି ସ୍ପେଶାଲି ଦିଲ୍ଲୀରେ ବହୁତ ସାରା ଫ୍ୟାମିଲିସ୍ ରୁହନ୍ତି ଯେଉଁମାନେ ଜବ୍ କରନ୍ତି, ତ ତାଙ୍କର ଗୋଟେ କମ୍ୟୁନିଟି ଥାଏ। ଯେଉଁ ବି ପୂଜା ପର୍ବ, ଯେମିତି ଆମର ନର୍ମାଲି ଦୁର୍ଗା ପୂଜା, କାଳୀ ପୂଜା, ମକର ସଂକ୍ରାନ୍ତି ହେଲା, ଆମେ କ'ଣ ଘରେ ଘରେ ଫ୍ୟାମିଲି ଫ୍ୟାମିଲିରେ କରୁ, କିନ୍ତୁ ଆମର ସେମିତି ନଥାଏ। ଯଦି ଗୋଟେ ବାହାଭଙ୍ଗା ଆମର ଅଛି, ସେମିତି ଆମର ଗୋଟେ ଥାଏ କି ଗୋଟେ କମ୍ୟୁନିଟିର ସମସ୍ତେ ଆସନ୍ତି, ସେଠି ସେଲିବ୍ରେଟ୍ କରନ୍ତି। ତ ସେଇଭଳିଆ ହିଁ କି ଲାଇକ୍ ଆମର ଏଠି ବି ସେଇଭଳିଆ ଗ୍ରୁପ୍ ବନାନ୍ତି ସବୁ ଷ୍ଟେଟ୍ରେ, ସବୁ ଡିଷ୍ଟ୍ରିକ୍ଟରେ, ଯେଉଁଠି କମ୍ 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 ଲୋକ ରୁହନ୍ତି। ଯେମିତି ଦିଲ୍ଲୀରେ ବହୁତ ସାରା ଲୋକ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ତ ସେମାନେ ଗୋଟେ ଗ୍ରୁପ୍ ବନେଇକି ତାପରେ ସେଠି ପୂଜା, ଯାହା ବି ପୂଜା ହେଲା, ଯାହା ବି ହେଲେ ବି ସେଲିବ୍ରେସନ୍ ଏମିତି ଏକଲା ଏକଲା କରନ୍ତିନି। ଆମ କମ୍ୟୁନିଟିରେ ଏମିତି ଅଛି କି ଗୋଟେ ପୁରା ସମସ୍ତେ ଆସିକି ଗୋଟେ ଖୁସିରେ ସେଲିବ୍ରେସନ୍ କରନ୍ତି। ସେଇଭଳିଆ ହିଁ ଏଠି ତାଙ୍କର ଗ୍ରୁପ୍ ଅଛି, ତ ସେମାନେ ଆମେ ଆସିଲୁ, ସେମାନେ ଖୁସି ହେଇକି ଆମକୁ ଆଜି ଡାକିଛନ୍ତି। ଆଉ ସେମାନେ ବହୁତ ଭଲ ପ୍ରିପାରେସନ୍ କରୁଛନ୍ତି। ଏଇନା ଲଞ୍ଚ କରିବା ପାଇଁ ଯିବା, ତା ଆଗରୁ ଗୋଟେ ଟ୍ରାଡ଼ିସନାଲ୍ ଆମର ଗୋଟେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଦେଖେଇବି। ଏଇଟାକୁ ବାନାମ କୁହାଯାଏ। ତ ଏଇଟା ଏଇନା ଶୁଣୁଥିଲି ଜଣେ। ଆଉ ଏଇଟା ତିରିଓ, ଏଇଟା ହେଉଛି କ'ଣ ଓଡ଼ିଆରେ କ'ଣ ବଇଁଶୀ, ଏଇଟା ବଇଁଶୀ ଅଛି। ତ ଏଇଗୁଡ଼ା ପୁରୁଣା ଟ୍ରାଡ଼ିସନାଲ୍ ଜିନିଷ। ସମସ୍ତେ ଖାଇତେ ଗଲେଣି, ଏଇନା ଖାଇକି ଆସିକି ଆହୁରି ଆମର ନାଚ ଗୀତ କଥାବାର୍ତ୍ତା ସେଇଭଳିଆ ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ ଏମିତି ଚାଲିବ। ଆଉ ସ୍ପେଶାଲି ମୋତେ ସବୁଠୁ ଭୁଲିଗଲି, ମୋତେ ଏଇ ଟି ସାର୍ଟ ଆଉ ଚୈତନ ଭାଇ, ମୁଁ ବ୍ଲଗିଂ କଲି, ତୁ ମୋ ସାଙ୍ଗରେ ବୁଲିକି ତୁ ସବୁ ମୋ ସମାନ ସମାନ ଜିନିଷ ପାଇଗଲୁ ବେ। ହଁ, ଆକ୍ଚୁଆଲି ମୁଁ ବୁଲିକି ବୁଲିକି ମୁଁ ମେହନତ କରି ମୋତେ ଗୋଟେ ଟି ସାର୍ଟ, ଗୋଟେ ପ୍ୟାଣ୍ଟ, ଗୋଟେ ଜ୍ୟାକେଟ୍ ଦେଇଛନ୍ତି। ସିଏ ମୋ ସହିତ ବୁଲିକି ସିଏ ତାକୁ ବି ସେମ୍ ଜିନିଷ ମିଳିଛି। ତ କିଛି ନାହିଁ, ଖୁସି ଲାଗିଲା ମୋତେ ଗୋଟେ ଟି ସାର୍ଟ ସମ୍ମାନିତ କଲେ ଟି ସାର୍ଟ ଦେଇକି। Thank you so much Delhi Santal community. ତ ଏଇନା ଖାଇତେ ଯିବା, ଖାଇକି ଆସିବା। ଏଇଠି ମୋର ଭାଣିଜୀମାନେ ଅଛନ୍ତି। ଆକ୍ଚୁଆଲି ମୋର ସବୁଆଡ଼େ ଜାଣିଥିବ ଭଣଜା ଅଛି, ଏଠି ଗୋଟେ ଠିଆ ହେଇଛି, ଆଉ ଏଠି ଗୋଟେ ଦିଦି ଅଛି, ଆଉ ଏଇଠି ଅଛନ୍ତି। आपका नाम क्या है?
सूरज।
सूरज। आपका?
शर्मिला।
शर्मिला।
शर्मिला। शर्मिला।
शर्मिला, ओके। आपका?
परमेश्वर।
वेट, परमेश्वर।
जी।
और आपका?
श्याम।
श्याम। अब पूरा नाम बताओ। नहीं, रीटेक, आपका पूरा नाम?
सूरज हेम्ब्रम।
सूरज हेम्ब्रम। और आपका?
शर्मिला।
मुर्मू।
शर्मिला।
आपका?
परमेश्वर हेम्ब्रम।
परमेश्वर हेम्ब्रम। और ये दोनों भाई भाई है?
दोनों भाई।
दोनों भाई है ना? और आप दोनों भाई बहन, ओके ओके। तो आपका भी क्या नाम है? श्याम हेम्ब्रम ना? Okay, Murmu Hembram, okay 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 okay, ठीक।
कजिन्स ही है।
ठीक।
भाई है और हम दोनों।
Okay okay. ତ ଆକ୍ଚୁଆଲିରେ ମୁଁ ଦିଲ୍ଲୀ କେବେ ଆସିନାହିଁ ନା, ତ ସମସ୍ତଙ୍କ ଆକ୍ଚୁଆଲି ଆମର ଏମିତି ଥାଏ କି ଯଦି ଆମର କେଉଁଠି ବାହାଘରରେ ବି ଦେଖା ହେଲା, ଫାଷ୍ଟ ଅଫ୍ ଅଲ୍ ତ ଆମେ ସମସ୍ତେ ଇଣ୍ଟ୍ରୋଡକ୍ସନ୍, ଆମର ବଂଶଗତ ଲୋକ କିଏ ଅଛନ୍ତି କିଏ ନାହିଁ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ କି ହଁ ବନ୍ଧୁବାନ୍ଧବ। ଆମେ ଏଇନା ୟଙ୍ଗ ଜେନେରେସନ୍ ଅଛେ, ତ ମମି ବାପା ମାନେ ତ ଠିକ୍ ଅଛି, ବଟ୍ ଆମମାନେ ଚିହ୍ନା ପରିଚୟ ହେଇକି ରହିବା ଦରକାର। समझ में आया क्या बोला मैंने?
हाँ, मैं समझ लेती हूँ, बोल नहीं पाती।
ଓଡ଼ିଆ समझते हो?
हाँ, समझ लेती हूँ।
Okay okay.
मैं ये बोला कि हम अभी मतलब मम्मी तुम लोग
ବୁଝିଗଲି।
ତମେ ବୁଝିଗଲ? ओके, ठीक। अभी हम लोग लंच करने जाएंगे, तो चलो। ଚୈତନକୁ ବହୁତ ଦିନ ପରେ ଆଜି ଚିକେନ୍ ଖାଇତେ ମିଳିଛି। ସେ ବହୁତ ହି ଖୁସି ଅଛି, କାହିଁକିନା ଦିଲ୍ଲୀ ଆସିଲା ପରେ ସକାଳୁ ଖାଉଛି, କାହିଁକିନା 2-3 ଦିନ ହେଲା ଚିକେନ୍ ତାକୁ ମିଳିନଥିଲା।
ସକାଳୁ ଖାଉଛେ ଚିକେନ।
ଆଉ ମିଳୁଥିଲା ଯେ ବହୁତ ଏକ୍ସପେନ୍ସିଭ୍ ଥିଲା ନା। ତ ଏଇନା ଖାଇତେ ଯାଉଛୁ ଆମେ, ଚାଲ ଖାଇଦେବା।
I will eat only chicken today.
Meetup ଏଇଠି ଥିଲା ଆମର। ମିଟଅପ୍ରେ ଏତିକି ଜେଣ୍ଟସ୍ ଅଛନ୍ତି, ଏତିକି ଲେଡ଼ିଜ୍। ଆମର ଫଟୋ ସୁଟ୍ ହେଉଥିଲା ଏଇଠି ଆଉ ଏଇଠି ଅଲଗା ଅଲଗା ଜାଗାରେ, କାହିଁକିନା ଗୋଟେ ଫ୍ରେମ୍ରେ ଏତେ ଲୋକ ଜାଗା ହିଁ ଧରୁନି। ଆଉ ଆକ୍ଚୁଆଲିରେ ଏଠି ଧର ଦେଖେଇବି, ସମସ୍ତେ ହିଁ ଆସିଛନ୍ତି। ଏଠି ଦିଦିମାନେ ଅଛନ୍ତି ଆଉ ଏପଟେ ସାର୍ମାନେ ଅଛନ୍ତି। ତ ଯେତିକି ମାନେ ଦିଲ୍ଲୀରେ ଆକ୍ଚୁଆଲି ଜବ୍ କରୁଛନ୍ତି ଅଲଗା ଅଲଗା ସେକ୍ଟରରେ, ଆଜି ଯେହେତୁ ସାଟର୍ଡେ ଥିଲା, ତ ସମସ୍ତେ ଛୁଟି ନେଇକି ଆମକୁ ଦେଖା କରତେ ଆସିଥିଲେ। ଆଉ ବହୁତ ହି ବହୁତ ସାରା କଥାବାର୍ତ୍ତା ହେଲୁ। ଆଉ ଯେତେ ସାରା ଆଜି ଲୋକ ଦେଖିଲେ, କେବଳ ମୋତେ ମୋ ୟୁଟ୍ୟୁବ୍ ପାଇଁ ଆଉ ମୁଁ କରୁଥିବା କାମ ପାଇଁ ମୋତେ ସେମାନେ ସମ୍ମାନ ଦିଅନ୍ତି। ତାଙ୍କ ସହିତ ରିଲେସନ୍ ଅଛି ପର୍ସନାଲ୍, କାହା ସହିତ ମୋର ବନ୍ଧୁ ନା ବାନ୍ଧବ ସେମିତି କିଛି ନାହିଁ, ବଟ୍ ଗୋଟେ ଏମିତିକା ବଣ୍ଡିଙ୍ଗ ମୋ ୟୁଟ୍ୟୁବ୍ ପାଇଁ ବର୍ତ୍ତମାନ ମୁଁ କ୍ରିଏଟ୍ କରିଛି। ଆଉ ମୋତେ ଖୁସି ଲାଗେ କି ହଁ, ମୋ ୟୁଟ୍ୟୁବ୍ ପାଇଁ ମୁଁ ଭିଡ଼ିଓ ଯେଉଁ ବନଉଛି, ସେଥିପାଇଁ ମୋ ସୋସାଇଟି ଲୋକ ମୋତେ ଭଲ ପାଉଛନ୍ତି। ଆଉ ଯେହେତୁ ଆମର ସୋସାଇଟିରେ ଏଇନା ସମସ୍ତେ ଜଡ଼ିତ ଆଉ ଗୋଟେ ଏକମତ ହେଇକି ଚଳିବାର ଗୋଟେ ମିଶନ ଚାଲିଛି, ଯେମିତିକି ଆମେ କେମିତି ଆମ କଲଚରକୁ ବଞ୍ଚେଇବା, ସବୁ ଜାଗାରେ ଏଇନା ସେଇଟା ଚାଲିଛି। ମୋର ବି ସଦାବେଳେ ପ୍ରୟାସ ଥାଏ ମୋ କଲଚର ସାଙ୍ଗରେ, ମୋ ଭାଷା ସାଙ୍ଗରେ। ମୁଁ ଓଡ଼ିଶାରେ ବି ସଦାବେଳେ ମୋ ଭିଡ଼ିଓରେ ସବୁବେଳେ ଆପଣ ହୁଏତ ଲୋକଙ୍କୁ ଏଇ ୱାର୍ଡ଼ଟା ଶୁଣିବା ପାଇଁ ଭଲ ନ ଲାଗୁଥାଇ ପାଇଁ ଥାଇପାରେ କି କଲଚରକୁ ବଞ୍ଚେଇବା, ଇଏ ସିଏ, ନେଚରକୁ ବଞ୍ଚେଇବା, ବଟ୍ ମୋର ମୋଟୋ ସେଇଟା ସଦାବେଳେ ଥାଏ କି ମୁଁ କେମିତି ଆମ କଲଚରକୁ ଏକ୍ସଚେଞ୍ଜ କରିବି ଅଲଗା କଣ୍ଟ୍ରିରେ, କେମିତି କ'ଣ। ମାନେ ମୁଁ ଭିଡ଼ିଓ ଦେଖ, ଅଲଗା ଲୋକ ବି ଭିଡ଼ିଓ ବନାଉଛନ୍ତି, ମୁଁ ବି ଭିଡ଼ିଓ ବନାଉଛି, ବଟ୍ ନିଜେ କିଛି ଯେଉଁଟା କରୁଛେ ତା ଦେହରେ ଧର କିଛି ଟାଇମ୍, କିଛି କଥା, କିଛି ଜିନିଷ ଆମେ ନିଜ କଲଚର ଆଉ ଟ୍ରାଡ଼ିସନ୍ ୟା ଆମ ଷ୍ଟେଟ୍ ୟା ଆମ କଣ୍ଟ୍ରି ବିଷୟରେ ଭାବିବା ଆଉ ନିଜ ସୋସାଇଟି ବିଷୟରେ ଭାବିବା, ତା ବିଷୟରେ ବି କିଛି କାମ କରିବା। କାହିଁକିନା ଅଲଗା ଲୋକ ଭିଡ଼ିଓ ବନାଉଛନ୍ତି ଆଉ ସେମାନେ ବି ପଇସା ଇନକମ୍ କରୁଛନ୍ତି, ମୁଁ ବି ଭିଡ଼ିଓ ବନାଉଛି, ମୁଁ ବି ପଇସା ଇନକମ୍ କରୁଛି, ବଟ୍ ତା ମଝିରେ କିଛି ଜିନିଷ ମୋତେ ଭଲ ଲାଗେ କି ମୁଁ କଲଚର ରିଲେଟେଡ଼ କଥା କୁହେ ୟା ସେୟାର କରେ, କଲଚରାଲ ପ୍ରୋଗ୍ରାମରେ ଟାଇମ୍ ଦିଏ ୟା ସୋସାଇଟି ପାଇଁ କିଛି ଗୋଟେ କୁହେ। ତ ସେମିତି ମୋତେ ଭଲ ଲାଗେ। ସେଥିପାଇଁ ଏତେ ସାରା ଲୋକଙ୍କ ଭଲ ପାଇବା ଆଜି ମୁଁ ଜିତି ପାରିଛି। ମାନେ ମୋର ୟୁଟ୍ୟୁବରେ ତ ଏତେ ସାରା ଲୋକ ଅଛନ୍ତି, ବଟ୍ ତଥାପି ଦେଖ, ଆଜି ଦିଲ୍ଲୀ ଆସିଲା ପରେ ବି ଏତେ ଲୋକ ଅଛନ୍ତି। ମୁଁ ଯେଉଁଠି ବି ଯାଏ, ଆପଣ ଜାଣିଥିବେ, ମୁଁ ଯେଉଁ ଜାଗାକୁ ବି ଯାଏ, ସେଇଠି ଆକ୍ଚୁଆଲି ମୋର କେହି ନା କେହି ରିଲେଟିଭ୍ ଥାଆନ୍ତି, ସମସ୍ତେ ଯିଏକି ୟୁଟ୍ୟୁବ୍ କନେକ୍ଟେଡ଼, ଆଉ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ଯେମିତି ଆପଣମାନେ ମୋତେ ଭଲ ପାଉଛନ୍ତି। ତ କିଛି ଲୋକଙ୍କ ମନ ବି ଦୁଃଖ ହୁଏ, ମୁଁ ଯେଉଁଠି ଯେଉଁଠି ଯାଏ ଦେଖା କରିପାରେନି ଲୋକଙ୍କୁ, ତ ସେଟା ତ ଅଲଗା କଥା, ସେଥିପାଇଁ ସରି। ଆଉ ଆଗକୁ ଟ୍ରାଏ କରିବି ଆଗକୁ ଏମିତି ଭିଡ଼ିଓ ବନେଇବା ପାଇଁ। ତ ବହୁତ ସାରା କଥାବାର୍ତ୍ତା ଆମ ସୋସାଇଟି ଡେଭଲପକୁ ନେଇକି, ଆସନ୍ତା ଜେନେରେସନ୍ କେମିତି କ'ଣ ହେବ, ସେସବୁ ଜିନିଷ ନେଇକି ଆମେ କଥାବାର୍ତ୍ତା ହେଉଥିଲୁ। ଦିଲ୍ଲୀ ଆସିକି କ'ଣ ଏକ୍ସପିରିଏନ୍ସ ରହିଲା, ସମସ୍ତଙ୍କୁ thank you ବି କହିଲୁ। ମୋତେ ସେମାନେ specially T shirt, shirt, pant ଦେଇକି ମୋତେ ସରପ୍ରାଇଜ୍ କଲେ, ବହୁତ ହି ଖୁସି ଲାଗିଲା। ସୋ thank you Delhi. ଆଉ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣଙ୍କୁ ଛୋଟିଆ ଭିଡ଼ିଓ ଥିଲା, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। ତ ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।